ବର୍ଥଡେ ତ 14 ତାରିଖରେ। ବର୍ଥଡେରେ କେକ୍ କାଟି ହେବ କି ନାହିଁ ଜଣା ନାହିଁ। ଏଇଟା ଏବେ କାଟିଦେବା। Happy birthday to me. Colour ଦେଖ। ରାଜକୁମାର ଭାଇ ଲେଖିଛନ୍ତି, ଭାଇ ତମକୁ ଦାଢ଼ି ଆଉ ଚୁଟି ବହୁତ ହି ବଢ଼ିଆ ମାନୁଛି, ଗୋଟେ ଭିଡ଼ିଓଟେ ହଉ ହେୟାର କେୟାର ଉପରେ, କେମିତି ଦାଢ଼ିର କେୟାର ନେବେ। ଗୋଟେ ମିନିଟ୍। ମମି, ଏ ମମି, ହଁ, ତମେ ଗୋଟେ ଲୋକ ପରା ମୋ ଦାଢ଼ିକି ପସନ୍ଦ କରୁନ, ମିଳିଗଲେ ମତେ ମୋ ଦାଢ଼ିକି ଭଲ ପାଉଛନ୍ତି ନା?
ହଉ, ଖୁସିର କଥା। ସବୁ ଏ ଜମାନାର ପିଲା ପରା।
ହେଲେ ରାଜକୁମାର ଭାଇ, ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଦାଢ଼ି ଉପରେ ଗୋଟେ ଦୁଇଟା କମେଣ୍ଟ ମୁଁ ବହୁତ ବର୍ଷ ହେଲା ଚାହୁଁଥିଲି, ବଟ୍ କେବେ ମିଳୁନଥିଲା। ଫାଇନାଲି ଗୋଟେ କମେଣ୍ଟ କୁହନା ମୋତେ ଯେଉଁ ଉତ୍ସାହିତ, କ'ଣ ଉତ୍ସାହିତ ନା?
ଉତ୍ସାହିତ।
ଉତ୍ସାହିତ କରିଦେଇଛି। ଆଗକୁ ମୁଁ ଏତିକି ଦାଢ଼ି ବଢ଼ାଇବାକୁ ପ୍ଲାନ୍ ରଖିବି। Thank you. ଆଉ ଥରେ ଟିକେ ଚଷମାଟା ପିନ୍ଧି ଦେଉଛି। ସୋ ଏବେ ଟାଇମ୍ ଲାଷ୍ଟ ଭିଡ଼ିଓର କିଛି କମେଣ୍ଟ ଗୁଡ଼ା ସବୁ ଦେଖିଦିଅନ୍ତୁ। ହେଲେ ରାଜକୁମାର ଭାଇ, ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଯାଇକି ମୁଁ ଏ ପ୍ରଡ଼କ୍ଟଟା ଦେଖୁ, ଯେଉଁ ପ୍ରଡ଼କ୍ଟଟା ପାଇଁ କି ମୋର ଆଜି ଦାଢ଼ି ଗୁଡ଼ା ଏତେ ଲମ୍ବା ଲମ୍ବା ହେଇପାରିଛି। ଯଦି ନିଜ ଦାଢ଼ିର କେୟାର ନେବାକୁ ଚାହୁଁଛନ୍ତି, ଏ ଅଏଲ୍ଟା ଲଗେଇ ପାରିବେ। ଏଇଟା ହେଉଛି ହିମାଲୟ ମେନ୍ର ବିୟର୍ଡ ଇନଷ୍ଟାଣ୍ଟ ଗ୍ରୋଥ୍ ଅଏଲ୍, 180 ଟଙ୍କା ନା କେତେ ପଡ଼ିଥିଲା। ଆଣ୍ଡ ଇନଷ୍ଟାଗ୍ରାମରେ ଯାଇକି ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଦାଢ଼ିର ପ୍ରଶଂସା ଯେତେବେଳେ ହେଇଯାଇଛି, ନେକ୍ସଟ ଆଗକୁ ମୁଁ ବହୁତ ସାରା ଇନଷ୍ଟାଗ୍ରାମରେ ପୋଷ୍ଟ କରିବାକୁ ଯାଉଛି, ହିଁ ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମର ଲିଙ୍କଟା ତଳେ ଦିଆଯାଇଛି। ଫେସବୁକ୍ରେ ବି ଗୋଟେ ପେଜ୍ ଅଛି I Hope ବ୍ଲଗ୍ସର, ସେଇଟାକୁ ବି ଯାଇକି ଫଲୋ ଲାଇକ୍ କରିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସବୁ କମେଣ୍ଟରେ ଟିକେ କୁହନ୍ତୁ, ଆଉ ଆପଣଙ୍କ ପାରିପାର୍ଶ୍ୱିକ ସ୍ଥିତି ସବୁ କେମିତି କ'ଣ ରହିଛି କମେଣ୍ଟରେ ଟିକେ କୁହନ୍ତୁ, କାହିଁକିନା ଆପଣଙ୍କର କମେଣ୍ଟରୁ ହିଁ ମୋତେ ନେକ୍ସଟ ବ୍ଲଗ୍ ବନେଇବାର କିଛିଟା ଆଇଡ଼ିଆ ମିଳିଯିବ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ସୋ କାଲି ଗୋଟେ ପୋଷ୍ଟ କରିଥିଲି, ଯେଉଁଥିରେ କି ମୁଁ ଲେଖିଥିଲି ଭେଜ୍ କରିବା ନା ନନ୍ ଭେଜ୍ କରିବା। ତ ଆଜିର ଭିଡ଼ିଓରେ ଭେଜ୍ ନନ୍ ଭେଜ୍ ଦୁଇଟା ଯାକ ବନିବ, ତ ଭିଡ଼ିଓଟାକୁ ଦେଖନ୍ତୁ ଆଣ୍ଡ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ବି ଆସିବ। ସୋ ଆମ ୱେଦର ରିପୋର୍ଟ ବାଲା କହିଦେଇଥିଲେ 4 ଦିନ କଣ୍ଟିନ୍ୟୁ ବର୍ଷା ହେବ ବୋଲି। ବର୍ଷା କାହିଁ? କାଲି ସନ୍ଧ୍ୟାଠୁ ମେଘ ହେଇକି ଅଛି, ମେଘ ହେଇକି ହିଁ ରହିଛି। ବର୍ଷାର ନାଁ ଗନ୍ଧ ଏମାନ ପର୍ଯ୍ୟନ୍ତ ନାହିଁ। ଆଉ ଏ ମେଘ ହେଇଯିବା ଫଳରେ ସମସ୍ତଙ୍କୁ ଖାଲି ଗୁଳୁଗୁଳି ଲାଗୁଛି। ସୋ ପାଖାପାଖି 2 ମାସ ହେଲାଣି ଘରେ ରହି ରହିକି ଆଉ ମୁଣ୍ଡ କାମ କରୁନି। ଏବେ ତ ଭାବୁଛି 17 ତାରିଖ ଲକଡାଉନ୍ ଫିଟିଲା ପରେ କୁଆଡ଼େ ଗୋଟେ ଛୁ ହେଇଯିବି। ଆଉ 10-12 ଦିନ ଯାଏଁ ଆସ୍କାରେ ଦେଖା ଦର୍ଶନ ଦେବିନି, ଘରେ ରହିବିନି, ବାହାରେ ଖାଲି ବୁଲିବି, ବ୍ଲଗ୍ କରିବି। ସୋ ଏଇଠି ନଡ଼ିଆ କାଟିକି ରେଡ଼ି। ମମି, ଆଜି କ'ଣ ଏ ଆଇଟମଟା ବନେଇବା ହବା ନଡ଼ିଆରେ?
ନଡ଼ିଆ ପିଠଉ।
ନଡ଼ିଆ ପିଠଉ ଭଜା। ଏ ବଢ଼ିଆ ପାକଳ ନଡ଼ିଆରେ ହବା, ମିଠା ଅଛି। ନା କ'ଣ ଏବେ ଗ୍ରାଇଣ୍ଡିଙ୍ଗ କରିବ, ତାପରେ ପିଠଉ କରିବ। ହେଲେ ଆଜିର ଭିଡ଼ିଓରେ ଅଛି ଭେଜ୍ ବାଲାମାନଙ୍କ ପାଇଁ ନଡ଼ିଆ ଭଜା ଆଉ ନନଭେଜ୍ ବାଲାମାନଙ୍କ ପାଇଁ ଅଣ୍ଡା ଛେନା ତରକାରୀ। କେମିତି କ'ଣ ପ୍ରିପେୟାର ହେଉଛି ସେଇଟା ଆପଣମାନେ ଏବେ ଦେଖିବେ। ଅଣ୍ଡା ଛେନା ତରକାରୀ ପାଇଁ ଆଳୁ ରେଡ଼ି। ଏବେ ଆଳୁଟାକୁ ଛଡ଼େଇଦେବା, ତାପରେ ତରକାରୀ ବସେଇବା। ଆଉ ସୋ ଏ ଅଣ୍ଡା ଛେନା ତରକାରୀଟା ବନେଇବା ପାଇଁ ଆମକୁ ଗୋଟେ ସ୍ପେଶାଲ ମସଲା ଗୋଟେ ତିଆରି କରିବା, ଯେଉଁଟାରେ କି ଅଦା ରସୁଣ ପଡ଼ିବ, ଲୁଣ ପଡ଼ିବ ଆଉ ସବୁ ପ୍ରକାରର ମସଲା ସବୁ ପଡ଼ିଯିବ। ତ ସେଇଟା ଏବେ ପ୍ରିପେୟାର କରିବା। ସୋ ଏଇଠି ଅଦା ରସୁଣ ବଟା ପଡ଼ିଲା, ଲଙ୍କା ଗୁଣ୍ଡ, ହଳଦୀ, ତ ମିଟ୍ ମସଲାଟା, ସୋରିଷ ତେଲ ଟିକେ ପକାଇବା। ବାସ୍, ଏବେ ମସଲାଟାକୁ ଭଲସେ ଗୋଳେଇ ଦେବା ଏଇଠି। ଏ ମସଲାରେ ଆମର ଲୁଣ ପଡ଼ୁନି, ଯେଉଁଟାକି ଆମେ ତରକାରୀ ବନେଇବା ଟାଇମ୍ରେ ଲୁଣଟା ପକାଇବା। ଏ ମସଲାଟା ଆପଣମାନେ ତରକାରୀ କଷିବା ଟାଇମ୍ରେ ବି ପକାଇ ପାରିଥାନ୍ତେ, କିନ୍ତୁ ମୁଁ ଆଜି ସିଙ୍ଗଲ ହ୍ୟାଣ୍ଡେଡ଼ ବ୍ଲଗିଂ କରୁଛି, ସେଥିପାଇଁ ମୋତେ ନେଇ ଆଣି ଥୋଇବାଟା ବେଶୀ କଷ୍ଟ ହେଉଛି। ସେଥିପାଇଁ ମୁଁ କ'ଣ କଲି, ଗୋଟେ ଗିନାରେ ସବୁ ଯାକ ପକାଇ ଦେଇକି ମିକ୍ସ କରିଦେଲି। ମସଲା ମିକ୍ସଚରଟା ହିଁ ପଡ଼ିଯିବ। ଆଉ ଏତେ ଗୋଟେ ଥର ଲୁଣ ଆଣେ, ଗୋଟେ ଥର ରାଗ ଆଣେ, ଗୋଟେ ଥର ହଳଦୀ ଆଣେ, ସେ ପଟୁଆ ଟାଇପ୍ ହେବନି। ଆଉ ତ ଚାଲ ଆରମ୍ଭ କରିବା ଆଜିର ଯେଉଁ ସ୍ପେଶାଲ ତରକାରୀଟା। ସୋ ଏଜ୍ ୟୁଜୁଆଲ୍ ଗୋଟେ ତରକାରୀ ଆରମ୍ଭ କରିବାକୁ ହେଲେ ଆପଣଙ୍କୁ ଗ୍ୟାସ୍ ଲଗାଇବାକୁ ପଡ଼ିବ। ତ ଏଠି ଗ୍ୟାସ୍ ଲାଗିଗଲା, ତାପରେ କଡ଼େଇ ବସିବ। ଯଦି ନନଭେଜ୍ ଆପଣମାନେ କରୁଛନ୍ତି, ସବୁବେଳେ ସୋରିଷ ତେଲରେ କରିବେ। ଆଉ ଏଇଠି ଆମେ ନେଇଛୁ ବାବା ରାମଦେବଙ୍କର ଓନ୍ ବ୍ରାଣ୍ଡର ତେଲ, ଯେଉଁଟାକି ହେଲା ପତଞ୍ଜଳି ସୋରିଷ ତେଲ, ସବୁଠୁ ଦାମିକିଆ ତେଲ ଏଇଟା ବର୍ତ୍ତମାନ।
ତ ଆଜି ଆମ ଘରେ ଗୋଟେ କଷ୍ଟଲି ଆଇଟମ୍ଟା ହେଉଛି, ଯେଉଁଟାକି ହେଲା ଅଣ୍ଡା ଛେନା ତରକାରୀ। ସେଇଟା କଷ୍ଟଲି ଏଥିପାଇଁ ହେଉଛି, ଗୋଟେ ଗୋଟେ ଇନଗ୍ରିଡ଼ିଏଣ୍ଟ ପାଇଁ ସେଇଟା କଷ୍ଟଲି ଆଇଟମ୍ ହେଇଗଲା, ଯେଉଁଟାକି ହେଲା ସୋରିଷ ତେଲ, 190 ଟଙ୍କା ଲିଟର। ଯେତେବେଳେ ତେଲ ଗରମ ହେଇଯିବ, ଫାଷ୍ଟ ଆପଣ ପକାଇବେ ତେଜପତ୍ର, ଯେଉଁଟାକି ଆମ ଘରେ ବିନା ତେଜପତ୍ରରେ ନନଭେଜ୍ କଲେ କିଏ ପସନ୍ଦ କରନ୍ତି। ତାପରେ ପଡ଼ିବ ଏଜ୍ ୟୁଜୁଆଲ୍ ନନଭେଜ୍ର ଜୀବନଦାତା, ଯାହାକି ହେଉଛି ପିଆଜ। ପିଆଜ ପକାଇଦେଲେ ଖାଇବାଟା ବହୁତ ହି ବଢ଼ିଆ ହେଇଯାଏ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେଉଁମାନେ ରୋଷେଇ କରନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ମନେ ରଖନ୍ତୁ, ନନଭେଜ୍ରେ ଭଲ ମାତ୍ରାରେ ପିଆଜ ପକାଇଦେଲେ ତା ଟେଷ୍ଟଟା ଅଟୋମେଟିକ୍ ପଳେଇ ଆସେ। ସେ ପିଆଜ ଟିକେ ଅଧିକ ଥିଲେ ତାର ଟେଷ୍ଟଟା ଅଧିକ ଟିକେ ପଳେଇ ଆସେ। ଆଉ ପିଆଜଟାକୁ ବ୍ରାଉନ୍ ହେବା ଯାଏଁ ଆମେ ଏବେ ଭାଜିବା। ପିଆଜଟା ଅଲମୋଷ୍ଟ ଭାଜିକି ରେଡ଼ି ହେଇସାରିଲାଣି। ଏବେ ଆମେ ପକାଇବା ଆମର ଯେଉଁ ମସଲା ବଟାଟା ବନେଇଥିଲି, ସେ ମସଲା ବଟାଟାକୁ ଆଣି ଏଥିରେ ପକାଇବା। ତ ଯେମିତିକି ଦେଖିପାରୁଥିବେ ଆପଣମାନେ, ଆମ ପିଆଜ ପୁରା ଭାଜିକି ଚୁନଚୁନା ହେଇକି ପୁରା ଆଉ ତାର ହାଲତ ନାହିଁ। ତ ଭଲସେ ଭାଜି ହେଇସାରିଛି ଏତିକି। ଏବେ ପକାଇବା ଏ ଯେଉଁ ଆମର ମସଲା ବଟାଟା ବନେଇଥିଲେ, ସେଇଟାକୁ ଏବେ ଏଥିରେ ପକାଇଦେବା। ତାକୁ ବି ଭଲସେ ମିକ୍ସ କରିକି ଭାଜିଦେବା, ଭଲସେ କଷିଦେବା। ଆଉ ଯେତିକି ସମୟ ଭିତରେ ମସଲାଟା କଷି ହେବ, ସେତିକି ସମୟ ଭିତରେ ଆମେ ଅଣ୍ଡା ଆମଲେଟ୍ ଗୋଟେ ବନେଇବା। ଅଣ୍ଡା ଆମଲେଟ୍ଟା ବନେଇଲା ପରେ ତାକୁ ଛେନା ଆକାରରେ କାଟିବା। ବାକି ଏ ଡିଶ୍ର ନାଁଟା ସେଇଠୁ ହିଁ ବାହାରିଛି, କାହିଁକିନା ଅଣ୍ଡାଟା ହେଉଛି ସଫ୍ଟ ଜିନିଷ ଆଣ୍ଡ ନନଭେଜ୍ରେ ତ ସେମିତି ପନିର ବୋଲି କିଛି ଜିନିଷଟେ ନାହିଁ। ତ ସେଇ ଅଣ୍ଡାଟାକୁ ହିଁ ଆମେ ପନିର ହିସାବରେ ସେଥିରେ ପକାଇବା। ଆଣ୍ଡ ଅଣ୍ଡାଟା ଯେହେତୁ ସଫ୍ଟ ରହୁଛି ଆଣ୍ଡ ପନିର ଟାଇପ୍ର କାଟିଲା ପରେ ସେଇଟା ଦେଖିବାକୁ ଏକ୍ଜାକ୍ଟ ପନିର ଭଳିଆ ଲାଗିବ, ତ ସେଥିପାଇଁ ଏଇଟାର ନାଁ ହେଲା ଅଣ୍ଡା ଛେନା ତରକାରୀ। ଆଣ୍ଡ ବେସିକାଲି ଏଇଟା ଆମ ଘରେ ୟୁଜ୍ କରାଯାଏ ଏ ନାଁଟାକୁ। ବାହାରେ କ'ଣ ୟୁଜ୍ ହୁଏ ମୋତେ ପ୍ରୋବାବଲି ଲାଗୁଛି ଇଣ୍ଟରନେଟ୍ରେ ଯଦି ବି ଥିବ ୟାର ନାଁ ଥିବ ଅମଲେଟ୍ ତରକାରୀ ଥାଇପାରେ, ବଟ୍ ଆମ ଘରେ ଏଇଟାକୁ ଅଣ୍ଡା ଛେନା ତରକାରୀ କୁହାଯାଏ। ତ ଚାଲ ବନେଇବା। ମସଲା ସିଆଡ଼େ କଷି ହେଉଛି, ସେଇପଟେ ଆମେ ଅଣ୍ଡାଟାକୁ ଏବେ ପ୍ରିପେୟାର କରିଦେବା। ଆଉ ୱାହ, ଏ ମସଲାର କି କଲର୍! ବଢ଼ିଆ ଭାବରେ କଷି ହେଇଗଲାଣି ଆମର ମସଲାଟା। ମସଲାଟା ଅଲମୋଷ୍ଟ ହେଇସାରିଲାଣି। ତ ଏବେ କ'ଣ କରିବା, ଏଥିରେ ଟମାଟୋ ଟିକେ ପକେଇକି ୟାକୁ ଆଉ ଟିକେ କଷିଦେବା। ଟମାଟୋ ବି ଆମର କଟା ହେଇକି ରେଡ଼ି ହେଇଯାଇଛି, ପକେଇଦେବା। ଆଉ ଥରେ ଗୋଟେ 2 ମିନିଟ୍ ଏଟାକୁ ଭଲସେ କଷିବା। ଅମଲେଟ୍ଟା ବନେଇବା ପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି। ଏ 2ଟା ଅଣ୍ଡାକୁ ଆଉ ଟିକେ ଫ୍ଲେଭର ଦେବା ପାଇଁ ଆମେ ଏଥିରେ ଟିକେ ଅଦା ରସୁଣ ବଟା ପକେଇଦେବା, ଲୁଣ ଟିକେ ପକେଇବା, ଟିକେ ଲଙ୍କା ଗୁଣ୍ଡ ଆଉ ହାଲକା ମସଲା ଗୁଣ୍ଡ। ବସ୍, ଏଟାକୁ ଭଲସେ ଫେଣ୍ଟି ଦେବା ଏବେ। ସୋ ଆଜି ଆମର ଏଇଟା ଆକ୍ଚୁଆଲି ହେଉଛି 4-5 ଜଣଙ୍କ ପାଇଁ ହେବ, ତ ସେଥିପାଇଁ ମୁଁ ଆହୁରି ବି ଏଠି ଅଣ୍ଡା ରଖିଛି। ଏ ସବୁ ଡବଲ୍ ଡବଲ୍ ଅଣ୍ଡାରେ ଏମିତି ଅମଲେଟ୍ ବନେଇଦେବା, ତାପରେ ଶେଷରେ ଦେଖିବା କ'ଣ ହେଉଛି ଏ ପ୍ରୋସେସଟା। ତ ଏବେ ଯିବା, ମସଲାଟା ଅଲମୋଷ୍ଟ କଷି ହେଇସାରିଲାଣି, ସେଥିରେ ଆଳୁ ପକେଇଦେବା। ତ ମସଲାଟା ଅଲମୋଷ୍ଟ ହେଇସାରିଲାଣି ଆଣ୍ଡ ତେଲ ବି ଛାଡ଼ି ସାରିଲାଣି। ତ ବର୍ତ୍ତମାନ ଏଠି ଆଳୁ ଯାହା ପକେଇଦେବା ଆଣ୍ଡ ୟାକୁ ଭଲସେ କଷିବା। ପୁରା ଏବେ ବର୍ତ୍ତମାନ ଆଳୁଦମ ଟାଇପ୍ର ହେଇଗଲାଣି, ଆଳୁ ମସଲା ଟାଇପ୍ର। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, କିନ୍ତୁ ଆମର ମେନ୍ ଆଇଟମ୍ଟା ହେଲା ଏଇଟାକୁ ଟିକେ ବହଳିଆ ଏବଂ ଜୁକୁଜୁକିଆ ତରକାରୀ ଗୋଟେ କରିକି ସେଥିରେ ଆମେ ଅମଲେଟ୍ଟା ପକାଇବା। ତ ଏବେ ମସଲାଟାରେ ହାଲକା ପାଣି ଦେଇଦେବା। ପାଣି ଦେଇକି ଏଇଟାକୁ ଟିକେ ଭଲସେ ଘାଣ୍ଟି ଦେବା। ରେଡ଼ି। ତ ଏବେ ଏଇଟାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଏଟାକୁ। ଇଏ ଆରାମସେ ତାର ଫୁଟିକି ଟିକେ ସମୟ ହେବ। ବର୍ତ୍ତମାନ ଅଣ୍ଡା ଆମଲେଟ୍ଟା କରିବା ପାଇଁ ଆମେ ଏଠି ଗ୍ୟାସ୍ ଅନ୍ କରିକି ତାୱାଟା ବସାଇଦେବା, ଆଉ ଏଥିରେ ଆମେ ଏବେ ଅଣ୍ଡା ଆମଲେଟ୍ଟା କରିବା। ଏଠି ତ ଆମେ ଅଣ୍ଡାଟାକୁ ଫେଣ୍ଟି ସାରିଛେ। ତାକୁ ଭଲସେ ଫେଣ୍ଟି ଦେଲେ ଦେଖିବେ, ଯେତେ ଫେଣ୍ଟିବେ ତାର ସେତିକି ଏ ଯେଉଁ ଫେମ୍ପର ବବଲ୍ସ ବାହାରିବ, ଆଉ ଯେତେ ବବଲ୍ସ ଅଧିକ ବାହାରିଲା ଅଣ୍ଡାଟା ସେତେ ଫୁଲିବ ଆଉ ସଫ୍ଟ ବି ହେବ। ଏମିତି ଟିକେ ତେଲ ଗରମ ଥିବ, ସେଥିରେ ହିଁ ଆମେ ଅଣ୍ଡା ଆମଲେଟ୍ଟା ପକାଇବା। ଆଣ୍ଡ ଟିକେ ଏଟାକୁ ଇଏ କରିଦେବା ଚାରିଆଡ଼େ।
ଏବେ ଦେଖିବା ମସଲାଟାର କ'ଣ ହାଲ। ଓ ଭାଇ, ଟିକେ ପାଖରେ ଦେଖନ୍ତୁ, ବଢ଼ିଆ ଭାବରେ କଲର୍ଟା ପୁରା ପଳେଇ ଆସିଛି ତରକାରୀର। ବଢ଼ିଆ କଲର୍ ଗୋଟେ ପଳେଇ ଆସିଲାଣି ତରକାରୀର। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଲାଣି। ତାମାନେ ତରକାରୀଟା ଭଲ ଭାବରେ କୁକ୍ ହେଇସାରିଲାଣି। ଅଣ୍ଡାଟା ହେଇସାରିଲାଣି ଗୋଟେ ସାଇଡ଼୍, ଦେଖିଦେବା ଆର ସାଇଡ଼୍ର ହାଲ କ'ଣ ଅଛି। ଆରପଟ ସାଇଡ଼୍ଟା ବି ହେଇସାରିଲାଣି, ଏବେ ଉଲଟେଇ ଦେବା। ହେଲେ ଆପଣମାନଙ୍କୁ ଅଣ୍ଡା ଆମଲେଟ୍ ବନେଇଲା ବେଳେ ଯେଉଁ ଗୋଟେ ଅଣ୍ଡାର ସ୍ମେଲଟା ଆସେ, ସେଇଟା କେମିତି କ'ଣ ଲାଗେ? ମୁଁ ଏବେ ବର୍ତ୍ତମାନ ଅଣ୍ଡା ଆମଲେଟ୍ଟା ବନଉଛି ସିନା, ମୋ ପାଟିରେ ପୁରା ଲାଳ ବାହାରି ସାରିଲାଣି। କାହିଁକିନା ଅଣ୍ଡା ଆମଲେଟ୍ର ଯେଉଁ ଗୋଟେ ସ୍ମେଲଟା ଆସେ ନା, ସେଇଟା ବହୁତ ଲୋକଙ୍କୁ ଆଟ୍ରାକ୍ଟ କରେ ଖାଇବା ପାଇଁ। ଇଭେନ୍ ମୋର ଜଣେ ଭେଜ୍ ବାଲା ସାଙ୍ଗ, ତାକୁ ବି ଅଣ୍ଡା ଆମଲେଟ୍ର ସ୍ମେଲଟା ବହୁତ ଭଲ ଲାଗେ ଆଣ୍ଡ ସିଏ କଣ୍ଟ୍ରୋଲ କରିକି ରହିଯାଏ, କିନ୍ତୁ ସେ କହୁଛି କି ଜେନୁଇନଲି ଅଣ୍ଡାର ଏ ବାସ୍ନାଟା ତାକୁ ବହୁତ ହି ପସନ୍ଦ ଆଣ୍ଡ ଖାଇବାକୁ ବି ଇଚ୍ଛା ହୁଏ, ବଟ୍ ସିଏ ଖାଇପାରେନି because ସିଏ ପୁରା ଭେଜ୍। ଆପଣଙ୍କ ଭିତରୁ ସିଏ ଏମିତି କିଏ ଅଛନ୍ତି କି ଯେଉଁଟାକି ଅଣ୍ଡା ଆମଲେଟ୍ର ସ୍ମେଲଟା ଯାହାକୁ ବହୁତ ହି ପସନ୍ଦ? କୁହନ୍ତୁ କମେଣ୍ଟରେ। ତ ଆମ ଅଣ୍ଡାଟା ଅଲମୋଷ୍ଟ ରେଡ଼ି, ଫାଷ୍ଟ ଅଣ୍ଡା ରେଡ଼ି। ଆମେ ଏମିତି ଆହୁରି ତିନିଟା ଅଣ୍ଡା ବନେଇବା। ଏଇଟା ହେଉଛି ଫାଷ୍ଟ ଅଣ୍ଡା ରେଡ଼ି ହେଇଗଲା ଆମର। ୟାକୁ ବର୍ତ୍ତମାନ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ସୋ ଏଠି ଆମର ତରକାରୀର ହାଲଟା ଟିକେ ଦେଖିଦେବା। ଓ କଲର୍ ଦେଖ, ତେଲ ବହୁତ ବଢ଼ିଆରେ ଛାଡ଼ିଛି। ତେଲ ଛାଡ଼ିଛି ମାନେ ଜାଣିଦିଅ କି ତରକାରୀଟା ବଢ଼ିଆ ସେ କୁକ୍ ହେଇଯାଇଛି।
ଆମର ଏକୁଟିଆ।
ଟିକେ ଲୁଣ ପଡ଼ିବ। ଏକୁଟିଆ କରୁଛି ତ ଟିକେ ଏପଟ ସେପଟ ହଡ଼ବଡ଼ ହେଇଯାଉଛି। ଏ ଲୁଣ ଟିକେ ପଡ଼ିବ। ଲୁଣଟା ମୁଁ ଛାଡ଼ି ଦେଇଥିଲି। ତ ଭଲସେ ଆକୁ ଘାଣ୍ଟି ଦେବା। କଲର୍ଟା ଦେଖ, ମସ୍ତ ହେଇଛି ମମି।
ଆଉ ଟିକେ ପାଣି ଦେ।
ପୁରା ଆଳୁଦମ ଭଳିଆ କଲର୍ଟା ହେଇଛି। ମାନେ ପାଣି ତ ଦିଆହବ ଆଉ ଟିକେ। ଏବେ କ'ଣ କରିବା ଯାଏ, ଟିକେ ବହଳିଆ କରିବା ପାଇଁ ଆଳୁ ଯୋଉ ଟିକେ କ୍ରସ୍ କରିଦେବା। ଏବେ ଚାରିଟା ଅମଲେଟ୍ ପୁରା ରେଡ଼ି ହେଇଗଲାଣି। ବର୍ଥଡେ ତ 14 ତାରିଖରେ, ବର୍ଥଡେରେ କେକ୍ କାଟି ହେବ କି ନାହିଁ ଜଣା ନାହିଁ। ଏଇଟା ଏବେ କାଟିଦେବା। Happy birthday to me, happy birthday to me. ଏମିତି କାଟିଦେବା। ସୋ ଏଇଠି ଦେଖିପାରୁଥିବେ, ସାଇଜ୍ ଗୁଡ଼ା ଏକ୍ଜାକ୍ଟ ଛେନା ଭଳିଆ ହେଇଛି। ସେଥିପାଇଁ ଏଇଟାକୁ ଅଣ୍ଡା ଛେନା ତରକାରୀ ବୋଲି କୁହାଯାଏ।
କୁହାଯାଏନି।
ହଁ, ମାନେ ଆମେ କହୁଛୁ ଆଉ କୁହାଯାଏ ନାହିଁ। ଏଇଟା ଆକ୍ଚୁଆଲି ଯଦି କୁହାହବ ବୋଲେ, ସେମିତି ଟେକ୍ନିକାଲ ୱାର୍ଡ଼ ଦେଖିବାକୁ ଗଲେ ଏଇଟା ଅମଲେଟ୍ ତରକାରୀ ବୋଲି କୁହାହବ। କିନ୍ତୁ ଏଇଟାକୁ ଆମେ ଦେଇଛୁ ଛେନା ତରକାରୀ, because ଅଣ୍ଡାଟା ନରମ ରହୁଛି। ନନଭେଜ୍ ବାଲାମାନଙ୍କ ପାଇଁ ଏଇଟା ହେଉଛି ପନିର, ତ ସେଥିପାଇଁ ଏଟାକୁ ଅଣ୍ଡା ଛେନା ତରକାରୀ। ଆଣ୍ଡ ମୁଁ ଏଥିରୁ ଗୋଟେ ପିସ୍ଟା ଖାଇଦେଉଛି। ଏଇଟା ମୋର ଏତିକି ଯେଉଁ ମେହନତ କରିବାର ଗୋଟେ ଛୋଟିଆ ଫଳ ଯଦି କରିଛି, ସେଇଟାରୁ ପିସ୍ଟା ପାଟିକି ନଗଲେ ମୋତେ ଭଲ ଲାଗେନି। ତରକାରୀର କଲର୍ଟା ଆଜି ପୁରା ଯେଉଁ କହୁଛନ୍ତି उभर के बाहर आया है। କ'ଣ କରିବା, ସେ ତରକାରୀରେ ଅଣ୍ଡା ଗୁଡ଼ାକୁ ପକେଇକି ଭଲସେ ଫୁଟେଇ ଦେବା। ତରକାରୀଟା ପୁରା ଭଲସେ ଫୁଟିଗଲାଣି। ଏବେ ଅଣ୍ଡା ଗୁଡ଼ାକୁ ଏଥିରେ ପକେଇଦେବା। ସୋ ଅଣ୍ଡା ଗୁଡ଼ା ପକେଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେବା। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ସୋ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ କହୁଥିଲି କି ଆଜି ଭେଜ୍ ବାଲାମାନଙ୍କ ପାଇଁ ବି ଗୋଟେ ମସ୍ତ ଆଇଟମ୍ଟେ ଅଛି, ଯେଉଁଟାକି ହେଲା ନଡ଼ିଆ ଭଜା। ଏବେ ଦେଖିବା ନଡ଼ିଆ ଭଜାଟା କେମିତି ହେଉଛି। ସେ ଅଣ୍ଡା ତରକାରୀକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି, ତ ସିଏ ଆଉ ଟିକେ ସମୟ ଲାଗିବ ତା ସେଇଟା ହେବା ପାଇଁ। ସେତିକି ଭିତରେ ନଡ଼ିଆ ଭଜାଟା ପ୍ରିପେୟାର କରିଦେବା। ସୋ ନଡ଼ିଆ ଭଜା ଯେତେବେଳେ ହେଉଛି, ଫାଷ୍ଟ ତ ଦରକାର ନଡ଼ିଆ। ଆକ୍ଚୁଆଲି ନଡ଼ିଆର ଖୋଳଟା ବାହାରି ପଡ଼ିଥିଲା, ସେଥିପାଇଁ ଏଟାକୁ ଆମେ ଗ୍ରାଇଣ୍ଡରରେ ପକେଇକି କରିଛୁ। ଆଉ ଭଜାଟା ପାଇଁ ଏଥିରେ ପଡ଼ିବ ଟିକେ ପିଆଜ, ଛୋଟ ଛୋଟ କାଟିଥିବା ପିଆଜ ଆଉ ବହୁତ ସାରା କଞ୍ଚା ଲଙ୍କା। ମାନେ ଆପଣ ଯେତିକି ରାଗ ଖାଇବାକୁ ପ୍ରିଫର୍ କରନ୍ତି, ସେ ଅନୁସାରେ ରାଗ ପକାଇବେ। ଅଧିକ ପକାଇଦେବେ ମୋତେ କହିବେ ତାପରେ, ଇଏ କହିଥିଲା ଅଧିକ କଞ୍ଚା ଲଙ୍କା ପକାଇବାକୁ। ତାପରେ ଟିକେ ପଡ଼ିବ ଏଥିରେ ହଳଦୀ ଗୁଣ୍ଡ। ସବୁ ତରକାରୀରେ ହଳଦୀ ଗୁଣ୍ଡ ଟିକେ ପଡ଼େ, ଏଥିରେ ବି ପଡ଼ିବ ହଳଦୀ ଗୁଣ୍ଡ। ଏଥିରେ ପଡ଼ିବ ହାଲକା ଜିରା ଟିକେ ପଡ଼ିବ।
ମସଲା ଗୁଣ୍ଡ ଟିକେ ପଡ଼ିବ। ଆଉ ପଡ଼ିବ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ତାପରେ ପଡ଼ିବ ଶେଷରେ ଲୁଣ।
ବେସନ।
ଏ ଯେଉଁ ଭଜାଟାକୁ ଭାଜିବା ପାଇଁ ଆମେ ଏଥିରେ ଟିକେ ବେସନ ପକେଇବା। ବେସନ ଚାଉଳ ଚୁନା ହେଲେ ପଡ଼ିବ ନା ଟିକେ ବେସନ ଟିକେ ପଡ଼ିବ। ବେସନଟା ଆକ୍ଚୁଆଲି ଏ ଯେଉଁ ନଡ଼ିଆଟାକୁ ବାଇଣ୍ଡ କରିବା ପାଇଁ ବେସନଟା ଟିକେ ପକାଯାଏ, ଆଉ ଚାଉଳ ଚୁନାଟା ପକାଯାଏ। ଯେଉଁ କ୍ରିସ୍ପିନେସଟା ଟିକେ ଆଣିବା ପାଇଁ ଚାଉଳ ଚୁନାଟାକୁ ପକାଯାଏ। ଏବେ ପଡ଼ିଲା ଚାଉଳ ଚୁନା ଟିକେ। ଆମ ଘରେ ଅଲମୋଷ୍ଟ ସବୁବେଳେ ଚାଉଳ ଚୁନା ବନିକି ଥାଏ। ଏଇଟା ହେଉଛି ଚାଉଳ ଚୁନା। ତ ଚାଉଳ ଚୁନା ଏମିତି ଟିକେ ଭଜା ଭଜି କଲେ ଚାଉଳ ଚୁନା ଟିକେ ପଡ଼ିପାରେ, ଅଦରୱାଇଜ୍ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ରାଇଟ୍। ତ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବାଇଣ୍ଡ କରିବା। ଦେଖିଲେ, ଆମେ ଏବେ ବର୍ତ୍ତମାନ ନଡ଼ିଆ ଭଜାଟା ଭାଜିବୁନି। ଯେତେବେଳେ ମୁଁ ଖାଇବାକୁ ଯିବି, ଜଷ୍ଟ ତା ଟିକେ ପୂର୍ବରୁ ହିଁ ଭଜାଟା ହେବ। ତ ଏବେ ଯିବା ତରକାରୀଟା ଦେଖିଦେବା। ତରକାରୀଟା ଅଲମୋଷ୍ଟ ଡନ୍। ଦେଖିଦେବା ତରକାରୀଟା କେତିକି କ'ଣ ହେଲାଣି। ଓ, ତରକାରୀ ଅଲମୋଷ୍ଟ ଡନ୍। ଅଣ୍ଡା ଆମଲେଟ୍ ଯାକ ବି ପୁରା ପାଣିରେ ଭିଜିକି ମସ୍ତ ଫୁଲିକି ପନିର ଭଳିଆ ଦେଖାଗଲାଣି। ସୋ ନଡ଼ିଆର ଯେଉଁ ଏ ବେଟରଟାକୁ ମମି ବଢ଼ିଆ ଗୋଲ ଗୋଲ କରି ଅଣ୍ଡା ଟାଇପ୍ର କରିଦେଲେ। ଏଇଟାକୁ ଏବେ ଯେଉଁ ଅଣ୍ଡା ଟାଇପ୍ର ହେଇଛି, ଏଇଟାକୁ ଏବେ ଦାବି ଦାବିକି ୟାକୁ ପିଆଜି ଟାଇପ୍ର କିଛି ଗୋଟେ ବନେଇକି ତାୱାରେ ଭଜା ହେବ। ୟାକୁ ଆମେ ନଡ଼ିଆ ଟିକ୍କା ବି କହିପାରିବା। ଆଉ ଏଇଟାକୁ ଏମିତି ପିଆଜି ଟାଇପ୍ର ମମି ବନେଇଦେଲେ। ତାକୁ ଆପଣ ଡାଲି ବରା ଖାଇଥିବେ, ପିଆଜି ଖାଇଥିବେ, ତ ସେ ଟାଇପ୍ର ଏଇଟା କିଛି ଗୋଟେ ବନା ହେଉଛି। ସେ ଯାକୁ ସବୁ ଛଣା ହେଇଯାଉଥିଲା, କିନ୍ତୁ ଏଇଟାକୁ ତାୱାରେ ଭଜା ହେବ। ଯେମିତିକି ଚିକେନ୍ ଟିକ୍କା ହେଇଯାଉ କି ନହେଲେ ଭେଜ୍ ଟିକ୍କା ହେଇଯାଉ, ସେ ଟାଇପ୍ର ଏଇଟାକୁ ସାଲୋ ଫ୍ରାଏ, ଏଇଟାକୁ ସାଲୋ ଫ୍ରାଏ କହନ୍ତି। ସାଲୋ ଫ୍ରାଏ କରିବ। ଟିକେ କେୟାରଫୁଲି କରିବାକୁ ପଡ଼ିବ, କାହିଁକିନା ଭାଙ୍ଗିଯିବାର ଚାନ୍ସଟା ବେଶୀ ଥାଏ। ଯଦି ବେସନ ଆପଣ ଅଧିକ ପକେଇଛନ୍ତି ହେଲେ ଚଳିବ, ବାଇଣ୍ଡଟା ଭଲ ରହିବ। କିନ୍ତୁ ଯଦି ବେସନ ଟିକେ କମ୍ ରହିଯାଇଛି, ମେ ବି ଉଲଟେଇଲା ବେଳେ ଟିକେ ଇଏ ହେଇଯିବ। ତ ଦେଖିବେ କି ଗୋଟେ ସାଇଡ଼୍ ଭଲସେ ଭାଜି ହେଇଗଲା ପରେ ତାକୁ ଉଲଟେଇବେ। ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି, ଦେଖା ବି ଯାଉଛି ବହୁତ ବଢ଼ିଆ ହଳଦିଆ। ତା ଉପରେ କଞ୍ଚା କଞ୍ଚା ଲଙ୍କା ଯାହା ଟିକେ ଗ୍ରୀନ୍ ଗ୍ରୀନ୍ ହେଇକି ଆଉ ଟିକେ ଟିକେ ଏଇଟା ବ୍ରାଉନ୍ ହେଇକି ଭଜାଟା ବି ହେଇଗଲାଣି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋ ନଡ଼ିଆ ଭଜାଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖ, ତାର କଲର୍ଟା ବହୁତ ହି ବଢ଼ିଆ ଅଛି। ଚାଲ, ଏବେ ଡାଇରେକ୍ଟ ଡାଇନିଂ ଟେବୁଲରେ ଭେଟ ହବ। ଭାତ, ଡାଲି, ଅଣ୍ଡା ଛେନା ତରକାରୀ ଆଉ ନଡ଼ିଆ ଭଜା। ମେନ୍ୟୁରେ ଭେଜ୍ ବାଲାମାନଙ୍କ ପାଇଁ ଅଛି, ନନଭେଜ୍ ବାଲାମାନଙ୍କ ପାଇଁ ଅଛି। ଚାଲନ୍ତୁ ଟେଷ୍ଟ କରିବା। ସୋ ଆଜିର ଡାଇନିଂ ଟେବୁଲରେ ବହୁତ ସାରା ଜିନିଷ ଅଛି। ଏଠି ଭାତ ଅଛି, ଏଠି ଅଛି ଅଣ୍ଡା ଛେନା ତରକାରୀ, ଏଠି ଅଛି ନଡ଼ିଆ ତାୱା ଭଜା, ଆଉ ଏଠି ଅଛି ଆଳୁ ଭଜା, ଏଠି ଡାଲି ହେଇଗଲା, ଆଉ ଏଠି କଲମ୍ବି ଆମ୍ବ। ୱାଓ, ବହୁତ ସାରା ଜିନିଷ ଆଜି ଅଛି ଖାଇବାରେ। ତ ଚାଲ ଖାଇବା। ସୋ ଚାଲ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଖାଇବା, ଯେଉଁଟାରେ କି ଗୋଟେ ବଢ଼ିଆ ସିମ୍ପଲ୍ ରେସିପି ବନା ହେଇଛି, ଯେଉଁଟାକି ନନଭେଜ୍ ବାଲାମାନଙ୍କ ପାଇଁ ଅଣ୍ଡା ଛେନା ତରକାରୀ ୟା ଅଣ୍ଡା ପନିର ତରକାରୀ, ୟା ଫିର୍ ଆପଣ ଏଇଟାକୁ ଅମଲେଟ୍ ତରକାରୀ ବି କହିପାରିବେ। ସିମ୍ପଲ୍ ରେସିପିଟା ବନା ହେଲା, ଜଷ୍ଟ ଖାଲି ଆଳୁ ତରକାରୀରେ ଅଣ୍ଡା ଅମଲେଟ୍ଟା ପକା ହେଇଗଲା, ନଡ଼ିଆ ଭଜା ଆଉ ଆଳୁ ଭଜା। ଆଳୁ ଭଜାଟା କାଲି ବନା ହେଇଥିଲା ବାଇ ଦ we. ଆଉ ଏଇଟା ନଡ଼ିଆ ଭଜାଟା ତ ଦେଖିଲେ ଏବେ ବନା ହେଇଛି। ଆଉ ଏଇଠି ଅଛି ଆମ୍ବ। ଲାଷ୍ଟ କିଛି ଦିନ ହେବ ଆମ ଘରେ ପ୍ରବଳ ଆମ୍ବ ଖିଆ ହେଉଛି। ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଫ୍ୟାନ୍ ବନ୍ଦ ଅଛି, ଗରମ ବି ଲାଗିବା ଷ୍ଟାର୍ଟ ହେଇଯିବ ଆଗକୁ। ଆଣ୍ଡ ଅଣ୍ଡା ମୋର ଫେଭରେଟ୍ ଜିନିଷଟା, ତ ଅଣ୍ଡାକୁ ଦେଖିଲେ ଲୋଭ ସମ୍ଭାଳି ହୁଏନି। ଚାଲ ଖାଇବା। ଇଏ ହେଲା ଅଣ୍ଡା ଛେନା ତରକାରୀ। ବଢ଼ିଆ ଅଛି। ମୁଁ କରିଛି, ବଢ଼ିଆ ହେବନି କେମିତି? ତ ଲାଷ୍ଟ ଗୋଟେ ଯେଉଁ 4-5 ବର୍ଷ ଆମେ ବ୍ୟାଚଲର ରୁମ୍ରେ ରହିଲୁ, ମେସ୍ରେ ଖାଇବା ବନେଇ ବନେଇକି ଏକ୍ସପର୍ଟିଜ୍ ମୋତେ ମିଳିଯାଇଛି। ଆଣ୍ଡ ବାଇ ଦ we, ମୋର ଡାଲିଟା ବହୁତ ଲୋକ ପସନ୍ଦ କରନ୍ତି। ମୁଁ ଯଦି ଡାଲି କରିବି, ବଢ଼ିଆ ଖାଇବାକୁ ପସନ୍ଦ କରନ୍ତି ସମସ୍ତେ। ଏବେ ଚାଖିବା ମମି ଯେଉଁ ତିଆରି କରୁଛନ୍ତି ନଡ଼ିଆ ଭଜା, ଏକଦମ କ୍ରିସ୍ପି ହେଇଯାଇଛି। ଓହୋ ହୋ ହୋ, ବହୁତ ଦିନ ପରେ ନଡ଼ିଆ ଭଜା ଖିଆ ହେଉଛି। ଆମ ଘରେ ଯେତେବେଳେ ନଡ଼ିଆ ଆସେ, ଆମେ ଖାଲିରେ ଖାଇବା ଅପେକ୍ଷା ଏମିତି ଭଜା କରିକି ଖାଇଦେଉ। ଟେଷ୍ଟକୁ ଟେଷ୍ଟ ମିଳିଗଲା, ଗୋଟେ ନୂଆ ଭେରାଇଟିର ଜିନିଷଟେ ବି ଏଡ଼୍ ହେଇଗଲା ମିଲ୍ରେ। ଆଉ ଏଠି ହେଉଛି ଆଳୁ ଭଜା, ଯେଉଁଟାକି କାଲି ବନା ହେଇଥିଲା। ବହୁତ ବଢ଼ିଆ ମିଲ୍ ଆଜି। ଆଣ୍ଡ ବହୁତ ଦିନ ପରେ ଅଣ୍ଡା ତରକାରୀ ହେଲା, ନଡ଼ିଆ ଭଜା ହେଲା, ବଢ଼ିଆ ଲାଗୁଛି ଆଜି। ବହୁତ ହି ବଢ଼ିଆ ମିଲ୍ଟା। ସୋ ଆପଣ ବି ଟ୍ରାଏ କରନ୍ତୁ ଘରେ ଏ ଯେଉଁ ସିମ୍ପଲ୍ ଆଉ unique dish, simple, tasty, unique ସବୁ ପ୍ରକାର ଡିଶ୍ଟା ଏଇଟା। ଅଣ୍ଡା ଛେନା ତରକାରୀ ଘରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ। ଆଉ ଯଦି ଆପଣ ଆଗରୁ ବନେଇଛନ୍ତି, ଆଗରୁ ଯଦି ଟେଷ୍ଟ କରିଛନ୍ତି ଏ ଖାଇବାଟା, ଏ ରେସିପିଟା ଆଗରୁ ଯଦି ଟେଷ୍ଟ କରିଛନ୍ତି, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ନଡ଼ିଆ ଭଜାଟା ନିଶ୍ଚୟ ଘରେ କରିକି ଖାଆନ୍ତୁ। ଯେତେବେଳେ ଖାଲିରେ ଖାଇବା ଅପେକ୍ଷା ଏମିତି ଭଜା କରିକି ବି ଖାଇପାରିବେ। ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ ଯଦି ଚାହାନ୍ତି ସେମିତି ବି କରିକି ଖାଇପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା।